Reporters Today, Odisha's fastest growing web news channel.
Mayurbhanj ଜିଲ୍ଲାର ଜାମଦା ଥାନା ଅନ୍ତର୍ଗତ ତେରଣ୍ଡା ଗାଁର ତେରଣ୍ଡା ପୋଲ ଉପରେ ଦେଇ 11 କେବି ଇଲେକ୍ଟ୍ରିକ୍ ତାର ଯାଇଛି। ସେହି ପୋଲ ଉପରେ 4 ବର୍ଷର ବାଳକ ଖେଳୁଥିବା ସମୟରେ ହଠାତ୍ 12 ବର୍ଷର ସାଗେନ ସେରେନ ନାମକ ବାଳକର ମୁଣ୍ଡରେ 11 କେବି ବିଦ୍ୟୁତ ତାର ଲାଗିଯିବାରୁ ବାଳକଟି ଶରୀରର 90 ଭାଗ ପୋଡ଼ିଯାଇଛି। ଗୁରୁତର ବାଳକ ଜଣକ ଜାମଦା ଥାନା ଅନ୍ତର୍ଗତ ମଧୁପୁର କଲୋନୀ ସାହିର ବୋଲି ଜଣାପଡ଼ିଛି। ପ୍ରଥମେ ତାକୁ ଜାମଦା ମେଡିକାଲ ପରେ ରାଇରଙ୍ଗପୁର ମେଡିକାଲକୁ ପଠାଇ ଦିଆଯାଇଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବାରିପଦା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା।
କାଲି ଗୋଟେ ଘଟଣା ଦୁର୍ଘଟଣା ଘଟିଯାଇଛି ଆମ ଏଇ ଟେଣ୍ଡ୍ରାରେ। ତ ଆମ ଘଟଣା ଘଟିଛି, ସେ ପିଲାମାନେ ଖେଳୁଥିଲେ ପୁଲ ଉପରେ, ଗାଧୋଇବା ପାଇଁ ବି ଆସିଥିଲେ ସେମାନେ, ଗାଧୋଇବା ଟାଇମ୍ରେ ଆସିଥିଲେ ସେମାନେ। ପୁଲ ଉପରେ ଖେଳୁ ଖେଳୁ ସେମାନେ ସେ ପୁଲ ଉପରେ ଗୋଟେ ଆମ 11 କେବି ଥିଲା, ସେ ଉପରେ ବାଜିଗଲା, ହଠାତ୍ କିନା ଟାଣି ନେଇଗଲା ସେ ଛୁଆକୁ। ସେ ଛୁଆର ମୁଣ୍ଡରେ ଲାଗିଗଲା। ତ ସେ ଛୁଆର ମୁଣ୍ଡରେ ଲାଗିଯିବାରୁ ଛୁଆର ଅବସ୍ଥା ବହୁତ ହେଇଗଲା। ସେ ପିଲାର ନାଁ ହେଉଛି ସାଗେନ ମାଝୀ। ସେ ସାଗେନ ମାଝୀର ମାନେ ଅବସ୍ଥା ବହୁତ ଖରାପ।
ଗାଁ ଲୋକଙ୍କ କହିବା ଅନୁସାରେ ବିଜୁ ସେତୁ ପୋଲ ନିର୍ମାଣ କାର୍ଯ୍ୟ ଜାନୁଆରୀ 2019ରେ ଶେଷ ହେବା କଥା, କିନ୍ତୁ ଯେହେତୁ ପୋଲ ଉପରେ ଦେଇ 11 କେବି ବିଦ୍ୟୁତ ତାର ଯାଇଛି, ତେଣୁ ପୋଲ ନିର୍ମାଣ କାର୍ଯ୍ୟ ଅଧାରେ ବନ୍ଦ ରହିଛି। ଆରଡି ଅଫିସର ବାରମ୍ବାର ଇଲେକ୍ଟ୍ରିକାଲ ଡିଭିଜନର ଏସଡିଓ ଓ ଜେଇକୁ 8-10 ମାସ ଭିତରେ ଦୁଇ ଦୁଇ ଥର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏହାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଟେଣ୍ଡ୍ରା, ଜାମଦା ବ୍ଲକର ଟେଣ୍ଡ୍ରାରେ ଆମର ଗୋଟେ ବିଜୁ ସେତୁ ଯୋଜନାରେ ଗୋଟେ ପୋଲ ତିଆରି ହେଉଛି। ସେ ପୋଲ ଏତେବେଳକୁ କାମ ସରିଯିବା କଥା ଆକ୍ଚୁଆଲି। ଯେହେତୁ ତା ଉପରେ ଗୋଟେ 11 କେବିର ଲାଇନ୍ ଗୋଟେ ଯାଇଛି, ସେ ପାଇଁ କାମ ବିଳମ୍ବ ହେଇଛି। ଏବଂ ସେଥିପାଇଁ ଆମେ ଆଜି 8 ମାସ ଆଗରୁ ଆମେ ତାଙ୍କୁ ଜଣେଇଲୁଣି ଗୋଟେ ଏଷ୍ଟିମେଟ୍ ଦେବା ପାଇଁ। ନେସ୍କୋ ଏକ୍ଜିକ୍ୟୁଟିଭ ଯିଏ ଅଛନ୍ତି ଏଠି, ସେ ଆଜି ପର୍ଯ୍ୟନ୍ତ ଆମ କଥା କିଛି ଶୁଣୁନଥିଲେ କିମ୍ବା ଇଏ ନାହିଁ। ସେ ଏଷ୍ଟିମେଟ୍ ନଦେଲେ ଆମେ କୌଣସି ଟଙ୍କା ଡିପୋଜିଟ୍ କରିପାରିବୁନି ସେ ଇଲେକ୍ଟ୍ରିକ୍ ପୋଲ୍ ସିଫ୍ଟିଂ ପାଇଁ। ତେଣୁ ସେଇଟା ତାଙ୍କ ଅବହେଳା ପାଇଁ ଆଜି ଏତେ ଡେରି ହେଇଛି, ଯାହାଫଳରେ ସେ ଲାଇନ୍ ସିଫ୍ଟ ହେଇପାରିନି ଏବଂ ସେଠି ମଝିରେ ମଝିରେ ଅଘଟଣ ସବୁ ଘଟୁଛି। ଯାହା ହଉ, ସେମାନେ ବର୍ତ୍ତମାନ ଏଇ 8-10 ଦିନ ହେଲା ତାଙ୍କ ଏସ୍ଏମ୍ ଠାରୁ ଆପ୍ରୁଭ୍ କରି ଗୋଟେ ଏଷ୍ଟିମେଟ୍ ଦେଇଛନ୍ତି, ଯେଉଁଟା ମୁଁ ଆମ ଇଆଇସି ପାଖକୁ ପଠେଇଛି। ସେ ଟଙ୍କା ଆମେ ପାଇଲେ ତାଙ୍କୁ 6% ସୁପରଭିଜନ ଚାର୍ଜ ଦେଇ ଦେଇ ସେ କାମଟିକୁ କରିଦେବୁ।
ତ ଏ ବିଷୟରେ ଆଉ କେତେ ଦିନ ଲାଗିବ ବୋଲି ଆପଣ ଭାବୁଛନ୍ତି?
ସେ ପୋଲ୍ ସିଫ୍ଟିଂ ହେଇଗଲା ପରେ ଅତି ବେଶୀ 2 ମାସ 3 ମାସ ଭିତରେ କାମ ସରିଯିବ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।